ଶିକ୍ଷା ହେଉଛି ସମାଜର ମେରୁଦଣ୍ଡ। ଶିକ୍ଷା ଯେତେ ଉନ୍ନତି ହେବ, ସମାଜ ସେତେ ଆଗକୁ ବଢ଼ିବ। ତେଣୁ ସମାଜରେ ପ୍ରତିଷ୍ଠିତ ହେବାକୁ ହେଲେ ନିଜେ ତିଆରି ହୋଇଥିବା ସେହି ମାଟିଭଙ୍ଗା ସ୍କୁଲକୁ ମନେ ପକାଇବାକୁ ପଡ଼ିବ, ଯାହା ଯୋଗୁଁ ଆଜି ଆମେ ଏ ସମାଜରେ ଭଲ ମଣିଷଟିଏ ହୋଇପାରିଛେ। ତେଣୁ ଅତୀତକୁ ଆମମାନଙ୍କୁ ମନେ ପକାଇବାକୁ ପଡ଼ିବ। ଏଭଳି କହିଛନ୍ତି ହୀରକ ଜୟନ୍ତୀ ଉତ୍ସବର ଦ୍ୱିତୀୟ ତଥା ଉଦ୍ଯାପନୀ ସନ୍ଧ୍ୟାରେ ଯୋଗଦେଇ ରାଜ୍ୟ ଶିକ୍ଷା ବିଭାଗ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଢେଙ୍କାନାଳ ଜିଲ୍ଲା ଭୁବନ ହାଇସ୍କୁଲରେ ପାଳିତ ହେଉଥିବା ତାର 75 ବର୍ଷର ହୀରକ ଜୟନ୍ତୀ ସନ୍ଧ୍ୟାର ଉଦଯାପିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇଥିଲେ ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର। ସମ୍ମାନିତ ଅତିଥି ଭାବେ ଢେଙ୍କାନାଳ ସାଂସଦ ମହେଶ ସାହୁ ଏବଂ ମୁଖ୍ୟ ବକ୍ତା ଭାବେ ବରିଷ୍ଠ ଖବରଦାତା ବିରୂପାକ୍ଷ ତ୍ରିପାଠୀ ଯୋଗ ଦେଇଥିଲେ। ଆଜି ଏହି ହୀରକ ଜୟନ୍ତୀ ଉତ୍ସବର ଶେଷ ସନ୍ଧ୍ୟାରେ ମାତୃପ୍ରସାଦ ମିଶ୍ର କାର୍ଯ୍ୟ ପରିଚାଳନା କରିଥିବା ବେଳେ ସଂଯୋଜକ ରୁଦ୍ରନାରାୟଣ ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। ଆଜିର ଏହି ଦ୍ୱିତୀୟ ସନ୍ଧ୍ୟାର ଉଦ୍ଯାପନୀ ଉତ୍ସବରେ ସ୍ଥାନୀୟ କୁନି କୁନି ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିବା ବେଳେ କଣ୍ଠଶିଳ୍ପୀ ଅସୀମା ପଣ୍ଡାଙ୍କ ଗୀତରେ ଝୁମିଥିଲେ ଦର୍ଶକ। ଭୁବନରୁ ଚୈତନ୍ୟ ସାହୁଙ୍କ report, The Republic Odisha 24 News.